ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ସ୍କୁଲ ସମ୍ମୁଖରେ ଗୋଟିଏ ଚଳନ୍ତା ବାଇକ୍ ସାମ୍ନାକୁ ହଠାତ୍ ଏକ କୁକୁର ଦୌଡ଼ି ଆସିବା ଫଳରେ ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ପିଲା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଇରଙ୍ଗପୁର ଅଞ୍ଚଳର ଜଣେ ଯୁବକ ନିଜ ପିଲାକୁ ଡାକ୍ତର ଦେଖାଇବା ପାଇଁ ସ୍ତ୍ରୀ ସହିତ ୩ ଜଣ ଏକ ବାଇକ୍ ଯୋଗେ ବାରିପଦାକୁ ଯାଉଥିଲେ। ତେବେ ଲୁହାକାନି ସ୍କୁଲ ନିକଟରେ ବାଇକ୍ ସମ୍ମୁଖକୁ ହଠାତ୍ ଏକ କୁକୁର ଆସିଯିବାରୁ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତା ଉପରେ ୩ ଜଣ ଛିଟିକି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।